ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି। ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଗୋଟେ ବହୁତ ହି ଟେଷ୍ଟି ବାଲା ଘାଣ୍ଟ ବନେଇବା। ଆଉ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ପିଆଜ ରସୁଣର ଘାଣ୍ଟ ଅପଲୋଡ଼ ଅଛି। ଉପରେ ଥିବା କାର୍ଡ଼କୁ କ୍ଲିକ୍ କରି ତା ବିଷୟରେ ଜାଣିପାରିବେ, ନାଇଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ସ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ଟୋଟାଲ୍ 26 ପ୍ରକାରର ପରିବା ନେଇଛି। ଆଉ ପରିବା ଭିତରେ ମୁଁ ଏଠି କଖାରୁ, ପାଣି କଖାରୁ, ବୁଢ଼ା କାକୁଡ଼ି, ସାରୁ, ଆଳୁ, କନ୍ଦମୂଳ, ଓଲକୋବି, ମାଟି ଆଳୁ, ଗାଜର, ଜହ୍ନି, ଫୁଲକୋବି, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ଅମୃତଭଣ୍ଡା, ସଜନା ଛୁଇଁ, ଗ୍ରୀନ୍ ମଟର, ବିଟ୍ସ, ଶିମ୍ବ। ଶିମ୍ବ ଏଠି ମୁଁ ଦୁଇ ପ୍ରକାର ନେଇଛି, ବାଇଗଣ, ମୂଳା। ଆଉ ମୂଳା ମଧ୍ୟ ମୁଁ ଏଠି ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ଦୁଇ ପ୍ରକାର ନେଇଛି। ବିନ୍ସ, କ୍ୟାପ୍ସିକମ୍, କଞ୍ଚା କଦଳୀ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି କଟା ହେଇଥିବା ଧନିଆ ପତ୍ର। ତା ଛଡ଼ା ଆପଣ ଆପଣଙ୍କର ମନପସନ୍ଦର ଆଉ କିଛି ପରିବା ଏଥିରେ ନେଇପାରିବେ। ତା ସହିତ ମୁଁ କିଛି କାବୁଲ ସୋଲା, ଚଣା, କଳା ବୁଟ, ବାଦାମ ଆଉ ମଟରକୁ ଏମିତି 4ରୁ 5 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ଆପଣଙ୍କୁ ରାତି ସାରା ମଧ୍ୟ ଭିଜେଇକି ନେଇପାରିବେ। ତା ସହିତ ମୁଁ ଏଠି କିଛି ଗଜା ମୁଗ ନେଇଛି। ତ ମୁଗକୁ ମଧ୍ୟ 4ରୁ 5 ଘଣ୍ଟା ଭିଜେଇଲା ପରେ ଆକୁ ଛାଣିକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେବେ, ତ ସେଥିରୁ ଗଜା ବାହାରିଯିବ। ତ ମୁଁ ଏଠି ଗଜା ମୁଗ ନେଇଛି। ଆଉ ତା ସହିତ ମୁଁ କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆ ପାତି ବା ନଡ଼ିଆର ଛୋଟ ଖଣ୍ଡ ନେଇଛି। ଆଉ ଗୋଟା ମସଲା ଭିତରେ ମୁଁ ଦୁଇଟି ଶୁଖା ଲଙ୍କା, 1 ଇଞ୍ଚ ଡାଲଚିନି, ଦୁଇଟି ଗୁଜୁରାତି, 1 ଚାମଚ ଜିରା, 2 ଚାମଚ ଗୋଟା ଧଣିଆ, 8ରୁ 10ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ ଆଉ ଗୋଟେ ତେଜପତ୍ର ନେଇଛି। ତା ସହିତ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଛୁଙ୍କ ପାଇଁ ମୁଁ ଏଠି କିଛି ଗୁଆ ଘିଅ ନେଇଛି। ତା ସହିତ 1 ଚାମଚ ଚିନି, ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ହାଫ୍ ଇଞ୍ଚର ଡାଲଚିନି, 1 ଇଞ୍ଚ ଅଦା, 1 ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ନେଇଛି। ତ ପ୍ରଥମେ କାବୁଲ ସୋଲା, ଚଣା, କଳା ବୁଟ, ମଟର ଆଉ ଯେଉଁ ବାଦାମକୁ ଆମେ ଭିଜେଇକି ରଖିଥିଲେ, ତ ଆକୁ ଆମେ ସିଝେଇବା। ତ ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ ଆକୁ ଆଡ଼୍ କରିଦେଉଛି। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ଦେବା ଆଉ ଆକୁ ଭଲସେ ମିକ୍ସ କରିଦେବା। ଦେନ୍ ଲିଡ଼୍କୁ କ୍ଲୋଜ୍ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଘାଣ୍ଟ ପାଇଁ ମସଲା ରେଡ଼ି କରିନେବା। ତ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦାର ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ଏଠି ଅଦା ଆଉ ଟମାଟୋର ପେଷ୍ଟ ଆମର ରେଡ଼ି ହେଇଗଲା। ତ ଏବେ ଆମେ ଏ ଗୋଟା ମସଲାକୁ ଟିକେ ଭାଜି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ହାଲକା ଗରମ ହେଇଗଲେ ଆମେ ଗୋଟା ମସଲା ସବୁତକ ଏଥିରେ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ମସଲାର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ଆକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇଗଲା ପରେ ଆମେ ଆର ପାଉଡ଼ର ବନେଇ ନେବା। ଏଇ ଦେଖନ୍ତୁ, ପାଉଡ଼ର ଏଠି ଆମର ରେଡ଼ି ହେଇଗଲା। ତ ଘାଣ୍ଟ ପାଇଁ ଏଥିରୁ ଆମେ ଅଳ୍ପ ୟୁଜ୍ କରିବା ଆଉ ବାକି ତକ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବା। ଏଠି ଆମର ତିନୋଟି ହୁଇସିଲ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଅଟୋମେଟିକଲି ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ପ୍ରେସର କୁକରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇ ଗରମ ହେଇଗଲେ ଏଥିରେ ଆମେ 4ରୁ 5 ଚାମଚ ରିଫାଇନ୍ ତେଲ ଦେବା ଆଉ ତା ସହିତ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେବା। ଆପଣ ଚାହିଁଲେ ଖାଲି ଗୁଆ ଘିଅରେ ମଧ୍ୟ ଆକୁ କରିପାରିବେ। ଏଠି ଏଇଟା ଗରମ ହେଇଗଲାଣି। ତ ଗ୍ରୀନ୍ ମଟରକୁ କେବଳ ଛାଡ଼ିକି ଆମେ ସବୁତକ ପରିବା ଏଥିରେ ଆଡ଼୍ କରିଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କିଛି ସମୟ ପର୍ଯ୍ୟନ୍ତ ଏ ପରିବାକୁ ଭାଜି ନେବା।
ଆପଣ ଖାଲି ଘିଅରେ ମଧ୍ୟ ପରିବାକୁ ଭାଜିକି ଘାଣ୍ଟ ବନେଇ ପାରିବେ, ନାଇଁ ତ ତେଲରେ ମଧ୍ୟ ପରିବାକୁ ଛାଣିକି ମଧ୍ୟ କରିପାରିବେ, ୟା ଫିର୍ ସବୁତକ ପରିବାକୁ ସିଝେଇକି ମଧ୍ୟ ଆପଣ ଘାଣ୍ଟ ବନେଇ ପାରିବେ। କିନ୍ତୁ ପରିବା ସିଝାଠୁ ଏମିତି ଅଳ୍ପ ଟିକେ ତେଲରେ ଯଦି ପରିବାକୁ ଭାଜିକି ଆପଣ ଘାଣ୍ଟ ବନେଇବେ, ତାହେଲେ ଘାଣ୍ଟରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆକୁ ଆମେ କଭର୍ ନ କରିକି ଫ୍ରାଏ କରିବା। ଆଉ ଏଠି ମୁଁ ପ୍ରାୟ ସବୁତକ ପରିବା ଆଡ଼୍ କରିଛି, କେବଳ ଓଉକୁ ଛାଡ଼ିକି, କାହିଁକିନା ମୁଁ ବାଙ୍ଗାଲୋରରେ ରହେ ଆଉ ଓଉ ଏଠି କେହି ଖାଆନ୍ତିନି, ତେଣୁ ମୋତେ ଓଉ ମିଳିଲାନି। କିନ୍ତୁ ଆପଣଙ୍କୁ ଯଦି ଓଉ ମିଳେ, ତାହେଲେ ଓଉକୁ ଟିକେ ଛେଚିକି ଆପଣ ଘାଣ୍ଟ ତରକାରୀରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଆମର ଭାଜି ହେଇଗଲାଣି। ତ ଆକୁ ଆଉ ବେଶୀ ଭାଜିବାନି, ଥାଳିକୁ କାଢ଼ିଦେବା। ଆଉ ସେଇ ସେମ୍ କଡ଼େଇକୁ ଆମେ ଆଉଥରେ ଗରମ କରିବା। ଆଉ ତାପରେ ବଏଲ୍ କରି ରଖିଥିବା ଚଣା, ମଟର, କାବୁଲ ସୋଲା ଆଉ ବାଦାମକୁ ଆମେ ଏଥିରେ ଆଡ଼୍ କରିଦେବା। ତା ସହିତ ଗଜା ମୁଗ ଯେଉଁ ଆମେ ରଖିଥିଲେ, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆକୁ ବେଶୀ ଭାଜିବା କିଛି ଦରକାର ନାହିଁ, କାରଣ ସୋଲା, ଚଣା, ମଟର ଆଉ ବାଦାମକୁ ଅଲରେଡ଼ି ଆଗରୁ ଆମେ ସିଝେଇକି ନେଇଛେ। ଆଉ ଏ ଗଜା ମୁଗ ବା ସ୍ପ୍ରାଉଟ୍ସକୁ ବେଶୀ ଭାଜିଲେ ସେଥିରେ ଥିବା ଭିଟାମିନ୍ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଆକୁ ଜଷ୍ଟ ଆମେ ଗୋଟେ ମିନିଟ୍ ହିଁ ଏମିତି ଫ୍ରାଏ କରିବା। ଆଉ ତାପରେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଆଉ ସେଇ ସେମ୍ କଡ଼େଇକୁ ଆଉ ଥରେ ଆମେ ଗରମ କରିନେବା। ଏବେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଆଉ ଚିନିର କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏମିତି ଆକୁ ଚଲେଇବା। ଦେଖନ୍ତୁ, ଚିନିର କଲର୍ ଏଠି ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମେ ଏଥିରେ 2ରୁ 3 ଚାମଚ ଗୁଆ ଘିଅ ଆଡ଼୍ କରିବା। ଫାଷ୍ଟ ଘିଅ ଆଡ଼୍ କଲା ପରେ ସେଥିରେ ଚିନି ମଧ୍ୟ ଦେଇକି ଆପଣ କଲର୍ କରିପାରିବେ, କିନ୍ତୁ ଘିଅଟା ବେଶୀ ତାତିଗଲେ ତା'ର ଫ୍ଲେଭରଟା ଆଉ ଭଲ ଲାଗେନି ବା ଟେଷ୍ଟ ତା'ର ଆଉ ଭଲ ଆସେନି। ତେଣୁ ମୁଁ ଏଠି ପ୍ରଥମେ ଚିନିକୁ କାରାମେଲାଇଜ୍ କଲା ପରେ ଘିଅ ଆଡ଼୍ କରିଛି, ତାକି ଆମ ଘାଣ୍ଟରେ ବହୁତ ଭଲ କଲର୍ ସହିତ ଆମ ଘାଣ୍ଟଟା ବହୁତ ଭଲ ଫ୍ଲେଭରଫୁଲ୍ ମଧ୍ୟ ହେଉ। ଏବେ ଏଥିରେ ରଖିଥିବା ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ସୋରିଷ ଆଉ ଜିରାକୁ ଆଡ଼୍ କରିଦେବା। ସୋରିଷ ଆଉ ଜିରା ଆମର ଏଠି ଫୁଟିଗଲାଣି ଆଉ ଏସବୁ ଗୋଟା ମସଲାର ଫ୍ଲେଭର ମଧ୍ୟ ଆମ ଘିଅରେ ବହୁତ ବଢ଼ିଆ ସେ ପଳେଇ ଆସିଲାଣି। ତ ଏବେ ଆମେ ଯେଉଁ ଟମାଟୋ ଆଉ ଅଦାର ପେଷ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ ଏଠି ହେଇଗଲାଣି ଆଉ ଟମାଟୋ ଓ ଅଦାରୁ ମଧ୍ୟ କଞ୍ଚା ସ୍ମେଲଟା ପଳେଇଗଲାଣି। ତ ଏବେ ଯେଉଁ ଗରମ ମସଲା ଆମେ ଗୁଣ୍ଡ କରିକି ବନେଇଥିଲେ, ତ ସେଥିରୁ ଗୋଟେ ଚାମଚ ଆଡ଼୍ କରିବା, ମିକ୍ସ କରିଦେବା। ଆଉ ଏଇ ସମୟରେ ଆମେ ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିଦେବା। ଆଉ ଗୋଟେ ମିନିଟ୍ ପାଇଁ ମସଲା ସହିତ ଆକୁ ଆମେ ସିଝିବା ପାଇଁ ଦେବା। ଦେଢ଼ ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ କି ମସଲା ପୁରା ଘିଅ ଛାଡ଼ିଦେଲାଣି। ତ ଏବେ ଆମେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସହିତ କଷିବା। ଏବେ ଏଥିରେ ଖଣ୍ଡ ନଡ଼ିଆକୁ ଆଡ଼୍ କରିଦେବା ଆଉ ନଡ଼ିଆ କୋରାକୁ ଆମେ ଲାଷ୍ଟରେ ଆଡ଼୍ କରିବା। ମିକ୍ସ କରିଦେବା ଆଉ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିକି ଆକୁ ଆମେ ଏମିତି ଗୋଳେଇ ଦେବା ଆଉ ତାପରେ ଭାଜିକି ରଖିଥିବା ଏ ସୋଲା ସବୁ ଦେଇଦେବା। ଆଉ ଥରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଆକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଆଉ ଏଥିରେ ଦେଢ଼ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଗରମ ପାଣି ଘାଣ୍ଟରେ ବା ଯେକୌଣସି ତରକାରୀରେ ଆଡ଼୍ କଲେ ତ ତା'ର ଟେକ୍ସଚର୍ ଆଉ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଆମ ଘାଣ୍ଟରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ 2 ଚାମଚ ଗୁଡ଼ ଆଡ଼୍ କରୁଛି। ଏଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ମିକ୍ସ କରିଦେବା ଆଉ ଆକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି କି ପରିବା ଆମର ପୁରା ସିଝିଗଲାଣି। ତ ଏବେ ଆମେ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବା, ଗୋଟେ ଚାମଚ ଗୁଆ ଘିଅ ଆଉ ତା ସହିତ ଆମେ ଯେଉଁ ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ, ତ ସେଥିରୁ ମଧ୍ୟ ଗୋଟେ ଚାମଚ ଆଡ଼୍ କରିବା। ମିକ୍ସ କରିଦେବା ଆଉ ଏସବୁର ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଆକୁ କଭର୍ କରି ଆଉ 3 ମିନିଟ୍ ପର୍ଯ୍ୟନ୍ତ। ଆପଣ ବିଲିଭ୍ କରିବେନି କି ଘାଣ୍ଟର ଏତେ ବଢ଼ିଆ ବାସ୍ନା ଆସୁଛି। 3 ମିନିଟ୍ ପରେ କଭରକୁ ଖୋଲିବା। ଏଠି ଆମର ଘାଣ୍ଟ ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ କଟା ହେଇକି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିଦେବା। ଆଉ ଥରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ସର୍ଭ କରିବା। ତ ଏଠି ଆମର ସୁପର ଟେଷ୍ଟି ଓଡ଼ିଶା ମନ୍ଦିର ଷ୍ଟାଇଲ୍ ଘାଣ୍ଟ ସର୍ଭ କରିବା। ଧଣିଆ ପତ୍ର, ଖଣ୍ଡ ନଡ଼ିଆ ଆଉ କିଛି ନଡ଼ିଆ କୋରା ସହିତ ଆକୁ ଆମେ ଗାର୍ନିସ୍ କରିଦେବା। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି। ତେବେ ଆପଣ ଏମିତିଆ ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ଘାଣ୍ଟ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବଂ ଆଗକୁ ଆହୁରି ୟମି ୟମି ରେସିପି ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତେବେ ଦେଖା ହେବ ଆଉ ଗୋଟେ ୟମି ରେସିପି ସହ। ସେ ପର୍ଯ୍ୟନ୍ତ ଧନ୍ୟବାଦ।